ବର୍ତ୍ତମାନ ଆମେ ଚାରିଟା ଦାବି ରଖିଛୁ। ପ୍ରଥମତଃ ହେଲା, ଯେଉଁମାନେ ଅଫିସର, ସରକାରୀ ଅଫିସର ନିଜର ପାୱାର ମିସୟୁଟିଲାଇଜ୍ କରିକି ଯେଉଁଟା କାମ କରିଛନ୍ତି, ତାଙ୍କୁ ଆମେ ଉପଯୁକ୍ତ ଦଣ୍ଡ ଦିଆଯାଉ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଦାବି ହେଲା, ଆମର ଯେଉଁ କନ୍ଧମାଳ ପୋଲିସ ଯେଉଁ ଇନୋସେଣ୍ଟ ଲୋକଙ୍କୁ ଆରେଷ୍ଟ କରୁଛି, ସେଇଟା ସିଏ ବନ୍ଦ କରୁ, ପ୍ରପର ଏଭିଡେନ୍ସ ସାଙ୍ଗରେ ପ୍ରପର ଗାଇଡ଼ଲାଇନ୍ ଅନୁସାରେ ଆରେଷ୍ଟ କରୁ। ଦ୍ୱିତୀୟ, ତୃତୀୟ, ଯେଉଁ ପୋଲିସ ପର୍ସନାଲ ଆମକୁ ଯେଉଁ ଗାଈ ଗୋରୁ ଭଳିଆ ବାଡ଼େଇଛନ୍ତି, ସେମାନଙ୍କ ଏଗନେଷ୍ଟ ବି ଆଜ୍ ପର୍ ଲ ଆକ୍ସନ୍ ହଉ। ଫୋର୍ଥ ହେଲା, ଯେଉଁମାନେ ଇନୋସେଣ୍ଟ ପିପୁଲ୍ ତାଙ୍କୁ ଛଡ଼ାଯାଉ ଆଉ ଇନୋସେଣ୍ଟ ପିପୁଲକୁ ଆରେଷ୍ଟ ନ କରାଯାଉ ୱିଥ୍ ପ୍ରପର ଏଭିଡେନ୍ସ। ଏଇଟା ହିଁ ଆମର ଦାବି। ପ୍ରସ୍ତାବ ଦେଖୁଛୁ, ଆମ ଏଇ ଗଣମାଧ୍ୟମ ଦ୍ୱାରା ପ୍ରସ୍ତାବ ରଖୁଛୁ ଯେ ଯେତେବେଳେ ଗଞ୍ଜେଇ ଚଢ଼ଉ ହେଉଛି, ବହୁତ ଜାଗାରେ ଆମ ପାଖରେ ଆସିକି ଅଭିଯୋଗ ପହଞ୍ଚିଛି, ଗଞ୍ଜେଇ ତ ନେଉଛନ୍ତି ଘରୁ, ରାତି ଅଧିଆ ଚଢ଼ଉ ହେଉଛି, ତାଙ୍କର ଧନ ସମ୍ପତ୍ତି ଇଭେନ୍ ଚାଉଳ, ରୂପା, ଟଙ୍କା, ସୁନା ଏଇଭଳିଆ ବି ଲୁଟିକି ଆଣୁଛନ୍ତି, ଯେଉଁଟାକି ପ୍ରପର୍ ପ୍ରୋସିଜର୍ ଫଲୋ କରାହେଉ, ପଞ୍ଚନାମା ହେଉ, ସମସ୍ତେ ଏଭିଡେନ୍ସ ରୁହନ୍ତୁ, କ'ଣ ସିଜ୍ ହେଉଛି ସେଇଟା ଗୋଟେ ରହୁ। ଏଇଟା ଗୋଟେ ଗାଇଡ଼ଲାଇନ୍ ହେଲେ ଆମ ଲୋକ ଅସନ୍ତୋଷ ହେବେନି, ଯେଉଁଟାକି ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବି ହରଣଚାଳ ହେଉଛି ମାନେ ଚଢ଼ଉ ନାଁରେ। ଏଇସବୁ ଜିନିଷ ଆମେ ରଖୁଛୁ। ହଁ, ବର୍ତ୍ତମାନ ଆମେ ମେମୋରାଣ୍ଡମ୍ ଦେଇଯାଉଛୁ ଆମ ଜିଲ୍ଲାପାଳ ମହୋଦୟଙ୍କୁ, ଅବଶ୍ୟ ଆମେ ଦେଉଛୁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ, ଆଉ ଆମେ କପି ଦେଉଛୁ ଗଭର୍ଣ୍ଣର ଅଫ୍ ଓଡ଼ିଶା। ନାଇଁ, ଏଗୁଡ଼ା ବୈଧତା ଉପରେ ଆମେ ଦେବେ, ଆମେ ପ୍ରସ୍ତାବ ରଖୁଛୁ ୟାକୁ ମେଡ଼ିସିନାଲ୍ ଭ୍ୟାଲୁ କରାଯାଉ, ଯଦ୍ୱାରା କି ଅଥରାଇଜ୍ ହେଇକି ଚାଷ କରନ୍ତୁ ଲୋକ ବି କିଛି ଅଥରାଇଜ୍ ହିସାବରେ କରନ୍ତୁ, ଏଗୁଡ଼ାକ ଯେମିତି ଆଇନ ହିସାବରେ ଆସିଯାଉ, ନା କି ତାକୁ ନିଶା ହିସାବରେ କରାଯାଉ। ସେଇଟା ହିଁ ଆମେ ଆମର ଆଭିମୁଖ୍ୟ ରହୁଛି। ଆପଣ ପ୍ରପର୍ ଏଭିଡେନ୍ସ ଦେଖନ୍ତୁ ଆଉ ପ୍ରପର୍ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଆରେଷ୍ଟ କରନ୍ତୁ। ଯାହାକୁ ଆପଣ ଏଭିଡେନ୍ସ ଯଦି ପ୍ରୁଫ୍ ହେଲା, ତାକୁ ପ୍ରପର୍ ଗାଇଡ଼ଲାଇନ୍ ଅନୁସାରେ ଆରେଷ୍ଟ କରନ୍ତୁ। ଏଇଟା ହିଁ ଆମେ ଦୋଷୀ ଯିଏ ତାକୁ ଆରେଷ୍ଟ କରନ୍ତୁ। ହେଇଥାଇପାରେ, କାହିଁକିନା ସେ ଇନସିଡେଣ୍ଟରେ ଆମେ ବି ନଥାଇପାରୁ, ସେମାନେ ବ୍ୟକ୍ତିଗତ ହିସାବରେ ଯାଇଥାଇପାରନ୍ତି କି ଲୋକ ପ୍ରତିନିଧି ହିସାବରେ ଯାଇଥିଲେ, ଆମେ ଜାଣିନୁ। ସେଇଟା ହିଁ ଆମ ପାଇଁ ଗୋଟେ ଦୁଃଖର ବିଷୟ। ଆଇନ ଯିଏ ହାତକୁ ନେଇଛନ୍ତି, ସେମାନେ ଯିଏ ସରକାରୀ କର୍ମଚାରୀ ହୁଅନ୍ତୁ କି ଆମର ଜନସାଧାରଣ ହୁଅନ୍ତୁ, ସେମାନେ ଦୋଷୀ ଯେଉଁମାନେ, ତାଙ୍କୁ ଦଣ୍ଡ ପାଇବା ଉଚିତ। ଏଇଟା ହିଁ ଆମର।